ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ ଶରଣ।
ଆଉ ଆଜି ତ ଆମେ ଏଠି ପହଞ୍ଚି ଆମର ମାଳବିହାରପୁର।
ଆଜ୍ଞା।
ଏଠି ଆଦ୍ୟ ଧାମ। ଆଉ ଏ ଧାମ ବିଷୟରେ ଆପଣ କ'ଣ କୁହନ୍ତୁ?
ଏ ଧାମ ହେଲା ଆଦ୍ୟଧାମ, ଯାହାକି ଗୁରୁ ମହିମା ଗୋସାଇଁ ପ୍ରଥମେ ଏଇଠି ବ୍ରହ୍ମଧୁନି ସ୍ଥାପନ କରିଥିଲେ। କାହିଁକି ଏଇଠି ବ୍ରହ୍ମଧୁନି ସ୍ଥାପନ କରିଥିଲେ? ଇଏ ହେଲା ଦକ୍ଷିଣ ଉତ୍କଳ ଦେଶ, ଯାହାକି ଜମ୍ବୁଦ୍ୱୀପ ଲବଣ ସମୁଦ୍ର କୂଳରେ ଅବସ୍ଥିତ। ଘୋର କଳିକାଳ, ଯାହାକି 1800 ମସିହା ଠାରୁ 1900 ମସିହା ପର୍ଯ୍ୟନ୍ତ, ୟା ଭିତରେ ହେଉଛି ଘୋର କଳିଯୁଗ। ଏବଂ ସେଇ ଘୋର କଳିଯୁଗରେ ଏ ସମୁଦ୍ର ମାଡ଼ି ଆସିଥାନ୍ତା। ସେଥିପାଇଁ ଗୁରୁ ମହିମା ଗୋସାଇଁ ଏ ଧାମରେ ଆସିକିରି ଧୁନି ସ୍ଥାପନ କରିବା ଦ୍ୱାରା ସମୁଦ୍ର ରହିଲା, ନହେଲେ ସମୁଦ୍ର ମାଡ଼ି ଆସିଥାନ୍ତା। ଇଏ ହେଲା ଲବଣ ସମୁଦ୍ର, ଜମ୍ବୁଦ୍ୱୀପ ପୃଥ୍ୱୀ, ଦକ୍ଷିଣ ଉତ୍କଳ ଦେଶ। ଇଏ ହେଲା ଦକ୍ଷିଣ ଦେଶ, ଯାହାକି ଉତ୍କଳର ଦକ୍ଷିଣ ଦେଶ, ଜମ୍ବୁଦ୍ୱୀପ ଦେଶ, ଇଏ ଲବଣ ସମୁଦ୍ର ଦେଶ। ଏବଂ ମଧ୍ୟସ୍ଥାନ ହେଉଛି କପିଳାସ ଏକାମ୍ବର ବନ, ସେ ହେଲା ମଧ୍ୟସ୍ଥାନ। ଆଉ କପିଳାସର ଉତ୍ତର ସ୍ଥାନ ହେଲା ଜୋରନ୍ଦା ଗାଦି ମହିମା ପୀଠ। ସେଠି ପ୍ରଭୁ ସତ୍ୟାଦି ସାଗର ଧୁନି ସ୍ଥାପନ କରିଥିଲେ। ଏବଂ ଜକା ସ୍ଥାନ, ସିଏ ବି ମହିମା ଗୋସାଇଙ୍କର ମେରୁପୃଷ୍ଠ ସ୍ଥାନ, ସେଠି ଗୁରୁ ମହିମା ଗୋସାଇଁ ଖେଳ କରିଥିଲେ। ଏମିତି ଅନେକ ଜାଗାରେ ଖେଳ କରିଛନ୍ତି, ଅଙ୍ଗାରବନ୍ଧରେ ଖେଳ କରିଛନ୍ତି। କିନ୍ତୁ ଗୁରୁ ମହିମା ଗୋସାଇଁ ଏଇଠି ବି ଅନେକ ଭବିଷ୍ୟବାଣୀ ଘଟିବ ବୋଲିକି ତାହା ବି ସନ୍ଥ କବି ସନ୍ଥ କବି ଭୀମ ଭୋଇ ତାଙ୍କର 240 ପୃଷ୍ଠା ଭଜନ ବହିରେ ଲେଖିଛନ୍ତି, ଯାହାକି ଆସି ପାହିଲାଣି ଦିନ, ପିଣ୍ଡ ପ୍ରାଣ ଦିଅ ଦାନ, ବୁଝୁଅଛ କିସ ଗୋ ତେଜ ଗୃହବାସ।
ସୂଚନା ଦେଇଛନ୍ତି।
ଏ କଳିଯୁଗ ଦିନ ପାହିଗଲାଣି, ସମସ୍ତେ ଗୃହବାସ ତେଜ୍ୟା କର। ଗୃହବାସ ତେଜ୍ୟା କରିବା ଅଥଚ ଆମେ ଗୃହସ୍ଥରେ ରହିବା, ଋତୁ ଅନୁସାରେ ଗୃହସ୍ଥ କରିବା ଏବଂ ଗୁରୁ ମହିମା ଲେଖଙ୍କୁ ଶରଣ ଅର୍ପଣ କରି ସନ୍ଧ୍ୟା ସକାଳେ ତାଙ୍କୁ ପ୍ରାର୍ଥନା କରିବା, ପିଣ୍ଡ ପ୍ରାଣ ଦାନ ଦେବା। ଇଏ ହେଲା ଗୃହସ୍ଥ କଥା। କେହି ନ କରୁଛ ସତ ଏହି ଗୋ ଯଶୋଦା ସୁତ, ସାକ୍ଷୀ ଛନ୍ତି ଧରତ୍ରୀ ଆକାଶକୁ। ନବୀନ ନଟନାଗର ଗୋପ ଯୁବତୀଙ୍କ ବର, ନବରଙ୍ଗେ ବେଶ ଗୋ କରିବେ ରାହାସ। 7 ଦିନ 7 ରାତି ଢାଳିବେ ଚାମର ଛତ୍ରୀ, ଚାହିଁଲେ ଖଣ୍ଡିବ ପାପ ଦୋଷ ଗୋ। ହୋଇବ ଅବଶ୍ୟ ଦେଖ ଜାଣିବେ ଜଗତ ଯାକ, ବଟମୂଳେ ଦୃଶ୍ୟ ଗୋ କାଳନ୍ଦୀ ପାରୁଶ। ଇଏ ହେଉଛି ଯାହାକି କାଳନ୍ଦୀ ପାରୁଶ, ଯାହା ଅସୁମ୍ପା ହ୍ରଦ, ଯିଏକି ସେ ହେଉଛି କାଳନ୍ଦୀ ହ୍ରଦ। ସେଇଟା ଏଇ ସ୍ଥାନ ମାଳବିହାରପୁର। ଥାଅରେ ମୋ ପିଣ୍ଡ ଯିବ, ଦେଖିବ ପ୍ରଭୁଙ୍କ ଭାବ, ଭଣିଲେ ଭକତ ଭୀମ ଦାସ। ଏ ପିଣ୍ଡ ପ୍ରାଣରେ ଜୀବ ଥିଲେ ସେଇ ପ୍ରଭୁଙ୍କର ସ୍ୱରୂପ ଦେଖିପାରିବ।
ଦେଖିପାରିବ।
ସେଥିପାଇଁ ଅନେକ ଭବିଷ୍ୟବାଣୀ ରହିଛି ଏଇ ଜାଗାରେ। ଅନେକ ଭବିଷ୍ୟବାଣୀ ଯାହାକି ଘଟିବ, ସନ୍ଥ କବି ଭୀମ ଭୋଇ ପ୍ରମାଣ ଦେଇଛନ୍ତି। ଏବେ ଆମର ଅଲୌକିକ ସବୁ ଘଟିବାକୁ ଯାଉଛି। ଏ 2025 ମସିହା ଠାରୁ 37 ମସିହା ବି ମଧ୍ୟରେ ହାଣ କାଟ ଲାଗିବ ଏବଂ ସମୁଦ୍ର ଜୁଆର ମାଡ଼ି ଆସିବ, ଯୋଗିନୀମାନେ
ପଦାକୁ ବାହାରିବେ,
ଏ ବ୍ରହ୍ମାଣ୍ଡରେ ବୁଲିକି ଭ୍ରମଣ କରିବେ, ରକ୍ତ ପିଇବେ। ପ୍ରାୟତଃ ଜାଗାରେ ଅନେକ ବିପର୍ଯ୍ୟୟ ହେବ। ଦେଖନ୍ତୁ, ଏଇ ନିକଟରେ ଯାହାକି ଆସୁଛି ପ୍ରଳୟ, ଏ ଜଗତ ସମସ୍ତେ ଦେଖିବେ, ସେତେବେଳେ ଅନୁଭବ କରିବେ। ଆମେ ମାଳିକା ବଚନ ଯାହା କହିଲେ ବି ଜଗତ ଭକ୍ତ କେହି ବିଶ୍ୱାସ କରୁନାହାନ୍ତି। କାହିଁକି ବିଶ୍ୱାସ କରୁନାହାନ୍ତି? ଏ କଳିଯୁଗ ଏତେ ଉଚ୍ଛନ୍ନ, କାହା ମନରେ ବିଶ୍ୱାସ ନାହିଁ ଆଜ୍ଞା, ଅବିଶ୍ୱାସ ହେଲା ସେଥିପାଇଁ ଏ ଅନେକ ଭବିଷ୍ୟବାଣୀକି କେହି ବିଶ୍ୱାସ କରୁନାହାନ୍ତି।
ଘେରି ରହିଛି।
ଘଟିବ ଯେଉଁ ସମୟରେ ସମସ୍ତେ ଜାଣିବେ। ଯେମିତିକି ଆମର ଆମେରିକାରେ ଅଗ୍ନି ଆପେ ଜାତ ହେଇକିରି ଧୂଳିସାତ କରିଦେଲା, ସେମିତି ସମୁଦ୍ର ନିକଟରେ ଏଇ ଦେଖନ୍ତୁ, 2025 ମସିହା ଭିତରେ କେତେଥର ସମୁଦ୍ର ଜୁଆର ଆସୁଛି, ଓଡ଼ିଶା ଉପରେ ପ୍ରଭାବ ପକାଉଛି। କିନ୍ତୁ ଓଡ଼ିଶାର କ୍ଷୟକ୍ଷତି ହେବନି ବିଶେଷତଃ, ଯେହେତୁ ଜଗନ୍ନାଥଙ୍କ ଦେଶ। ସେଇଥିପାଇଁ ସନ୍ଥକବି ଭୀମଭୋଇ କହିଥିଲେ ଯେ ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ, ଶ୍ରୀପୁରୁଷ ତମେ ଜାଣଥିଲେ ଯେଉଁ ନାରାୟଣ, ସେ ପ୍ରଭୁ କାହିଁ ରହିଲେ ତେଜିଲେ ତିନି ଦାରୁଙ୍କୁ। ସେଇଥିପାଇଁ ଜଗନ୍ନାଥ କୁଆଡ଼େ ଗଲେ, କେଉଁଠି ରହିଲେ, ଏପର୍ଯ୍ୟନ୍ତ ଜଗତ ଭକ୍ତ କେହି ତାଙ୍କୁ ଲୋଡ଼ୁନାହାନ୍ତି। ସେଥିପାଇଁ ଆମେ ଜଗତ ଭକ୍ତଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଜଗନ୍ନାଥଙ୍କୁ ଲୋଡ଼ନ୍ତୁ, ଯିଏକି ସେ କେଉଁଠି ଅଛନ୍ତି, କେଉଁଠି ଲୀଳା କରୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଶାସ୍ତ୍ର, ଅନେକ ଶାସ୍ତ୍ରରୁ ସନ୍ଥକବି ଭୀମଭୋଇ କହିଛନ୍ତି ଯେ ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତି, ସୁଜନେ ଅପ୍ରତେ ନ କର ମନରେ। ପରମ ପୁରୁଷ ଯାହାକୁ ବୋଲନ୍ତି ଖୋଜ ଢେଙ୍କାନାଳ ରାଜ୍ୟରେ। ସେ ଢେଙ୍କାନାଳ ରାଜ୍ୟରେ ଯିଏକି ଜଗନ୍ନାଥ ସ୍ୱାମୀ ପରମ ପୁରୁଷ ଥିବେ, ତାଙ୍କୁ ଲୋଡ଼ିଲେ ଆମେ ପାଇବା। ଏହା ହିଁ ଜଗତ ଭକ୍ତଙ୍କୁ ଆମେ ସୂଚନା ଦେଉଛୁ। ଅନେକ ଶାସ୍ତ୍ର ପଢ଼ନ୍ତୁ, ତାଙ୍କୁ ଠାବ କରନ୍ତୁ, ସିଏ ହିଁ କଳ୍କି ଲୀଳା ଆରମ୍ଭ କରିବେ। କଳଙ୍କି ସ୍ୱରୂପ ଯେବେ ସର୍ବଧର୍ମ ରକ୍ଷା ଦେବେ।
କଳ୍କି ଯେଉଁ ଆସିବେ, ସବୁ ଧର୍ମକୁ ରକ୍ଷା କରିବେ।
ସବୁ ଧର୍ମକୁ ରକ୍ଷା କରିବେ ଯେ ସବୁ ଧର୍ମର ସାର ହେଲା ଏକାକ୍ଷର। ସେଇ ଏକାକ୍ଷରକୁ ସମସ୍ତେ ଜଗତ ଭକ୍ତ ମାନିବେ। ଏ ବିଶ୍ୱ ବ୍ରହ୍ମାଣ୍ଡ ସେଇ ଗୁରୁ ମହିମା ଗୋସାଇଙ୍କର ଏକ ଧର୍ମ ଏକାକ୍ଷରକୁ ମାନିବେ, ସମସ୍ତେ ପାଳନ କରିବେ, ସତ୍ୟଯୁଗ ଚାଲିବ।
ହେଲେ ସତ୍ୟଯୁଗ ନିକଟ ହେଇ ଆସିଲା।
ନିଶ୍ଚିନ୍ତ, ସମୟ ନିକଟର ହେଇ ଆସିଲା ନା। ସେଥିପାଇଁ ଜଗତ ଭକ୍ତଙ୍କୁ ଆମର ଅନନ୍ତ କୋଟି ପ୍ରଣାମ।
ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।